ନମସ୍କାର, welcome back to my channel Anshika Designer Vlogs। ତ ଆଜିର ଯେଉଁ ଭିଡ଼ିଓ ଅଛି, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଖାଲି ପସନ୍ଦ ଆସିଲେ ହେବନି, ମୁଁ ଯାହା ସବୁ ବି ଆପଣମାନଙ୍କୁ ଆଜି ବତେଇବି, ଆପଣମାନେ ତାକୁ ଟ୍ରାଏ କରନ୍ତୁ। ଦେଖିବେ, ଆପଣମାନଙ୍କ 3 ମାସ ଭିତରେ ନିହାତି ଭାବରେ ପିଲା କନସିଭ୍ ହେଇଯିବ। ଫାର୍ଷ୍ଟ କଥା ମୁଁ ବତେଇ ଦେଉଛି କେଉଁମାନେ ୟାକୁ ଟ୍ରାଏ କରିବେ। ଧରନ୍ତୁ ଆପଣମାନେ ଡକ୍ଟର ପାଖକୁ ଯାଉଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, କୌଣସି ବି ପ୍ରୋବ୍ଲେମ୍ ନାହିଁ, ହଜବେଣ୍ଡ ଭିତରେ ବି କିଛି ପ୍ରୋବ୍ଲେମ୍ ନାହିଁ କିମ୍ବା ୱାଇଫ୍ ଭିତରେ ବି କିଛି ପ୍ରୋବ୍ଲେମ୍ ନାହିଁ, ତ ଏଇଥିରେ ଆପଣମାନେ ହଜବେଣ୍ଡ ୱାଇଫ୍ ବୋଥ୍ ୟାକୁ ୟୁଜ୍ କରିବେ। କେମିତି କ'ଣ ୟୁଜ୍ କରିବେ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ବତେଇଦେବି। ତା ସହିତ ହେଉଛି, ଦେଖନ୍ତୁ, ଏମିତି ବି ବହୁତ ଜଣ ଥିବେ ଯେଉଁମାନେ କି ଡକ୍ଟର ପାଖକୁ ଯାଇନାହାନ୍ତି, କିନ୍ତୁ ସେମାନେ ଟ୍ରାଏ କରୁଛନ୍ତି ପିଲା କନସିଭ୍ ପାଇଁ, କିନ୍ତୁ 6 ମାସ ହେଇଗଲା, ବର୍ଷେ ହେଇଗଲା କିମ୍ବା 2 ବର୍ଷ ହେଇଗଲା, ପିଲା ଟୋଟାଲି କନସିଭ୍ ହେଉନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଏବଂ ଆଗକୁ ହିଁ ଏମିତି ମୋର ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ। ହେଲେ ମୁଁ ଯାହା ସବୁ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିପାରିବ। ଆଜିର ଏଇ ଯେଉଁ ପ୍ରୋସେସଟା ମୁଁ ବତେଇବି, ଏଇଟା ହେଉଛି ଆପଣଙ୍କର ଆୟୁର୍ବେଦିକ ପ୍ରୋସେସ୍, ଯେଉଁଥିରେ କି ବିଲକୁଲ ବି ଆପଣଙ୍କର ସାଇଡ଼୍ ଇଫେକ୍ଟ ନାହିଁ। ସେଇଥିପାଇଁ ଆପଣମାନେ ଚିନ୍ତା ନ କରିକି ୟାକୁ ୟୁଜ୍ କରନ୍ତୁ। ଦେଖିବେ, ଆପଣମାନଙ୍କୁ 100% ରେଜଲ୍ଟ ମିଳିବ। ଏବେ ଦେଖନ୍ତୁ, ଯଦି ଆପଣମାନେ ଡକ୍ଟର ପାଖରେ କନସଲ୍ଟ କରିକି ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି, ମେଡ଼ିସିନ ୟୁଜ୍ କରୁଛନ୍ତି, ଯେମିତି ଆପଣମାନଙ୍କୁ କୁହାହେଇଛି, ଆପଣମାନେ ବିଲକୁଲ ସେମିତି ହିଁ ମେଡ଼ିସିନ ୟୁଜ୍ କରନ୍ତୁ। ଜମାରୁ ସେଥିରେ ସ୍କିପ୍ କରିବା ନାହିଁ। କେଉଁଥିପାଇଁ କି ଯଦି ଆପଣମାନେ ଦୁଇଟା ନାଆରେ ପାଦ ଦେବେ, ତ ଜାଣିଥାନ୍ତୁ ନିହାତି ବୁଡ଼ି ହିଁ ଯିବେ। ସେଇଥିପାଇଁ ଯାହା ବି ଆପଣମାନେ କରୁଛନ୍ତି, ଗୋଟେ ଜିନିଷ କରନ୍ତୁ, ଭଲ ଭାବରେ କରନ୍ତୁ। ତ ଆଜିର ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ ବତେଇବି, ଏଇ ଜିନିଷଟା ଆପଣମାନେ ୟୁଜ୍ କରିପାରିବେ। ଯେଉଁମାନେ ଧରନ୍ତୁ ଡକ୍ଟରମାନଙ୍କ ପାଖକୁ ଯାଇନାହାନ୍ତି, ଟ୍ରିଟମେଣ୍ଟ ହେଉନାହାନ୍ତି, କିମ୍ବା ସେମାନେ ଟ୍ରିଟମେଣ୍ଟ ହେଇସାରିକି ବୋର୍ ହେଇଗଲେଣି, ଏବେ ଆଉ କିଛି ବି କରୁନାହାନ୍ତି, ସେମାନେ ୟାକୁ ନିହାତି ଭାବରେ ୟୁଜ୍ କରନ୍ତୁ। ମୁଁ ଯାହା ବି ଆପଣମାନଙ୍କୁ ବତାଉଛି, ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ପିଲା କନସିଭ୍ ହେଇଯାଉଛି, ନିହାତି ଭାବରେ ଆଶା କରିବି ଯେ ଆପଣମାନେ ମୋ ଚ୍ୟାନେଲରେ ରିଟର୍ନ ଆସିବେ ଏବଂ ଆପଣମାନଙ୍କର ଯାହା ସବୁ ବି ଏକ୍ସପିରିଏନ୍ସ ରହିଛି, ତାକୁ ଆମ ସହିତ ସେୟାର କରନ୍ତୁ। ଆପଣମାନଙ୍କ ଗୋଟେ କମେଣ୍ଟ ପାଇଁ ଆହୁରି 10 ଜଣ ବି ମୋଟିଭେଟ୍ ହେବେ, ତାଙ୍କ ମନରେ ବି ଇଚ୍ଛା ଆସିବ ଯେ ଆମେ ବି ୟାକୁ ଟ୍ରାଏ କରିବୁ। ତ ସେଇଥିପାଇଁ ଚାହୁଁଛି ଯେ ଆପଣମାନଙ୍କ କମେଣ୍ଟ ପାଇଁ ମୁଁ ୱେଟ୍ କରିଲି। ଦେଖନ୍ତୁ, ଆପଣମାନେ ତ ଶୁଣିଥିବେ କିମ୍ବା ଜାଣି ବି ଥିବେ, ଯେଉଁଟାକି ହେଉଛି ଆମର ପତଞ୍ଜଳିର ଗୋଧନ ଅର୍କ। ତାର ଏତେ ସାରା ବେନିଫିଟ୍ସ ରହିଛି ଯେ ମୁଁ ଆପଣମାନଙ୍କୁ ଯଦି ବତେଇବି ନା, ବହୁତ ସାରା, ମାନେ ବହୁତ ସାରା ଟାଇମ୍ ପଳେଇବ। କିନ୍ତୁ ମୁଁ ସେଇ ଭିତରୁ ଆପଣମାନଙ୍କୁ କିଛି ପଏଣ୍ଟ ବତେଇ ଦେଉଛି। ଯେମିତିକି ଗୋଧନ ଅର୍କ, ଯେଉଁଟାକି ଗୋମୂତ୍ର, ସେଇଥିରେ ଏମିତି କଣ୍ଟେଣ୍ଟ ଥାଏ ଯେଉଁଟାକି ଆମର କ୍ୟାନ୍ସର ସହିତ ଲଢ଼ିଥାଏ। ଯଦି କ୍ୟାନ୍ସର ପେସେଣ୍ଟ ବି ୟାକୁ ଠିକ୍ ଡୋଜ୍ରେ ତାକୁ ନେଉଛନ୍ତି, ତ କ୍ୟାନ୍ସର ସହିତ ଲଢ଼ିବାର ବି ୟାର କ୍ଷମତା ଥାଏ। ଆନେମିଆ ପେସେଣ୍ଟ ମାନେ ବି ୟାକୁ ଯଦି ରେଗୁଲାର ବେସିସ୍ରେ ନେଉଛନ୍ତି, ଡୋଜ୍ ଯେମିତି ତାର ପ୍ରୋସେସ୍ ରହିଛି ସେଇ ହିସାବରେ, ସେମାନଙ୍କୁ ବି ତାର ରେଜଲ୍ଟ ଦେଖାଦେବ। ଏମିତି ବହୁତ ସାରା ରହିଛି ରୋଗ ଯାହା ସହିତ କି ସେ ଫାଇଟ୍ କରିଥାଏ। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଜଣା ନାହିଁ, ଆପଣଙ୍କ ଭିତରେ କୌଣସି ଧରନ୍ତୁ ହରମୋନାଲ ଡିସବାଲାନ୍ସ ହେଇଯାଇଛି, ଆପଣମାନେ ଜାଣିନାହାନ୍ତି, ତ ୟାକୁ ଆପଣମାନେ କେମିତି ଡୋଜ୍ ହିସାବରେ ନେବେ, ସେଇ ଜିନିଷଟା ମୁଁ ବତେଇବି। ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ବିଲକୁଲ ବି ଆବଶ୍ୟକ ନାହିଁ। ଆପଣମାନେ ୟାକୁ ଆଣନ୍ତୁ ଘରେ ଏବଂ ୟୁଜ୍ କରନ୍ତୁ। ଦେଖିବେ, ନିହାତି ଭାବରେ ଆପଣଙ୍କର ପିଲା କନସିଭ୍ ହେବ। ଏଇଥିପାଇଁ କହୁଛି ଯେ ଆମେ ଯେତେ ଜଣଙ୍କ ଉପରେ ବି ୟାକୁ ଟ୍ରାଏ କରିଛୁ, ଯେଉଁମାନଙ୍କୁ ବତା ହେଇଛି, ସେମାନେ ୟାକୁ ୟୁଜ୍ କରିଛନ୍ତି, ଆଜି ତାଙ୍କ କୋଳରେ ପିଲା ଅଛି। ସେଇଥିପାଇଁ ମୁଁ ଚାହୁଁଛି ଯେ ଆପଣମାନଙ୍କର ବି ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ ଦେଖାଇବା ପାଇଁ ଚାହୁଁଛି, ଯେଉଁଥିରେ କି ଆପଣମାନେ ପରୀକ୍ଷା କରିପାରିବେ ଗୋଧନ ଅର୍କ କେମିତି କାମ କରେ। ତ ଦେଖନ୍ତୁ, ଆପଣମାନେ ଗୋଟେ କାଚ ଗ୍ଲାସରେ ଗୋଟେ ଗ୍ଲାସ୍ ପାଣି ନେଇ ନେବେ। ଫାର୍ଷ୍ଟ ସେଇଥିରେ ଚାହିଁଲେ ଆପଣମାନେ 10 ml Betadine ପକାଇଦେବେ। ତାକୁ ଚାମଚରେ ଭଲ ଭାବରେ ଫେଣ୍ଟି ଦିଅନ୍ତୁ, ଯେମିତିକି ଦେଖିବେ ପାଣିର କଲର୍ଟା ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯାଉଥିବ। ତାପରେ ହେଉଛି ଆପଣମାନେ ପତଞ୍ଜଳିର ଯେଉଁଟାକି ଆମର ରହିଛି ଗୋଧନ ଅର୍କ, ସେଇଥିରୁ ନେବେ 10 ml। ତାକୁ ଆପଣମାନେ ଯେଉଁ କାଚ ଆମର ଗ୍ଲାସରେ ଦିଆହେଇଛି, ବେଟାଡିନ୍ ଦେଇକି ତାକୁ ପାଣିକୁ ଯେଉଁ ଫେଣ୍ଟା ହେଇକି ରଖାହେଇଛି, ସେଇ ପାଣିରେ ଗୋଧନ ଅର୍କର କେବଳ 10 ml ତାକୁ ଆମେ ସେଇଥିରେ ଦେବା। ତାପରେ ପୁଣି ଥରେ ତାକୁ ଚାମଚରେ ଆପଣମାନେ ବୁଲେଇ ଦିଅନ୍ତୁ, ନହେଲେ ବି ଦେଖିବେ ସେ କେମିତି ତାକୁ ପୁରା କ୍ଲିଅର କରିଦେଉଛି। ମାନେ ଆମର ପାଣିର ଯେମିତି ରଙ୍ଗ ଥିଲା, ବିଲକୁଲ ପାଣିର ରଙ୍ଗ ଫେରି ଆସୁଛି, ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଏଇଥିରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ ଚାହୁଁଛି। ପୁଣି ଥରେ ଏବେ ଆମେ ସେଇଥିରେ ବେଟାଡିନ୍ ଆମେ 10 ml ପୁଣି ଥରେ ପକେଇବା। ଯଦି ଆପଣମାନେ ସେଇଥିରେ ପୁଣି ଥରେ 10 mlର ବେଟାଡିନ୍ ପକାଉଛନ୍ତି, ଏବେ ଦେଖିବେ ଯେ ଆପଣଙ୍କର ସେଇ ଯେଉଁ ବ୍ରାଉନ୍ କଲର୍ଟା ଆସୁଥିଲା, ସେଇ କଲର୍ଟା ଆଉ ଆସିବନି। ତା ମାନେ ହେଉଛି, ଆପଣମାନେ ଦେଖି ନିଅନ୍ତୁ କେମିତି ମାନେ ପାଣିଟା ଆଉ ବ୍ରାଉନ୍ କଲର୍ ଟୋଟାଲି ହଉନି। ଠିକ୍ ଅଛି, ତ ଏଇଥିପାଇଁ କହୁଛି ଯେ ଆପଣମାନଙ୍କ ଦେହରେ ଯଦି ଗୋଧନ ଅର୍କ ଯୋଉଟା ଯଦି ଆପଣମାନେ ରେଗୁଲାର ବେସିସ୍ରେ ତାକୁ ନେଉଛନ୍ତି, ତ ଆପଣଙ୍କର ବଡ଼ିରେ କୌଣସି ବି ଡିଜିଜ୍ ଆଉ ଆସିପାରିବନି। ଦେଖନ୍ତୁ, ଯୋଉଟା ଗୋଧନ ଅର୍କ ରହିଛି, ୟାକୁ ଆପଣମାନେ ସକାଳୁ ଖାଲି ପେଟରେ ନେବେ। 10 mLର ଗୋଧନ ଅର୍କ ଗୋଟେ ଗ୍ଲାସରେ ନେଇ ନେବେ। ପାଣି ବିଲକୁଲ ଫୁଟୁଥିବ, ଫୁଟା ପାଣି 10 ml ଫୁଟିଥିବ ପାଣିଟା ଯୋଉଟା 10 ml ଆଣିକି ତା ସହିତ ମିଶେଇବେ, ହେଲା ଆପଣଙ୍କର 20 ml। ତାକୁ ଆପଣମାନଙ୍କୁ ଖାଲି ପେଟରେ ପିଇବାର ଅଛି। ତାପରେ ଆପଣମାନେ ତା ସହିତ ଉଷୁମ ପାଣି ବି ପିଇପାରିବେ। ଷ୍ଟାର୍ଟିଂରେ ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁମାନେ ପ୍ରଥମ ଥର ୟାକୁ ଟ୍ରାଏ କରିବେ, ବାନ୍ତି ବି ଉଠେଇବ, କୋଉଥିପାଇଁ ସ୍ମେଲଟା ତାର ବହୁତ ହି ଆସେ। ମୁଁ ନିଜେ ବି ୟାକୁ ଟ୍ରାଏ କରିଛି। ଯେତେବେଳେ ମୋତେ ବହୁତ ହି ଏସିଡ଼ିଟି ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା, ସେତିକି ବେଳେ ମୁଁ ୟାକୁ ଟ୍ରାଏ କରିଥିଲି ଆଉ ମୋର କ୍ଲିଅର ବି ହେଇଥିଲା। ଏମିତି 8ରୁ 10 ଦିନ ଟିକେ ଲାଗିଲା, ଯେମିତିକି ହିଚକିଚ ହିଚକିଚ ଲାଗିଲା। ହଁ, ତାକୁ ପିଇଲା ପରେ ଭଲ ଲାଗୁନଥିଲା। କଡ଼ା ଅଂଶଟା ଟିକେ ଝାଲ ଝାଲ ରାଗ ରାଗ ସେଇ ଟାଇପ୍ର ଲାଗେ, ପଡ଼ିଲା ଟାଇପ୍ର। ତ ମୁଁ ବତେଇ ଦେଉଛି ଟେଷ୍ଟ ବି କେମିତି ଲାଗେ, କୋଉଥିପାଇଁ ମୁଁ ନିଜେ ୟୁଜ୍ କରିଛି ୟାକୁ। ତ ଆପଣମାନେ ୟାକୁ ଏଇ ଟାଇପ୍ର ୟୁଜ୍ କରିପାରିବେ ଏବଂ କଣ୍ଟିନ୍ୟୁ 3 ମନ୍ଥ ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ତାପରେ ଆହୁରି ବି ବହୁତ କିଛି ଟିପ୍ସ ରହିଛି, ଯାହା କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ଜଲ୍ଦିରୁ ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ। ତ ଆଶା କରୁଛି ଆଜିର ଯେଉଁ ଭିଡ଼ିଓ ଥିଲା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପସନ୍ଦ ଆସିଲା, ତ ନିହାତି ଭାବରେ ଭିଡ଼ିଓ ଲାଇକ୍ କରିଦେବେ ଏବଂ ଆପଣଙ୍କର ବନ୍ଧୁ ପରିଜନ କିମ୍ବା ସାଙ୍ଗସାଥି ଭିତରେ ଯଦି ସେମିତି କେହି ଅଛନ୍ତି, ଆପଣମାନେ ଭିଡ଼ିଓକୁ ବି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନଙ୍କ ପାଖରେ ବି ଗୋଟେ ଭଲ ଇନଫର୍ମେସନ୍ ପହଞ୍ଚି ପାରିବ। ତ ରହୁଛି, ଆଗକୁ ଆସିବି ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି। ସେତିକି ଯାଇ ନମସ୍କାର।